କିଲୋମିଟର ଦୂରରେ ରହିଛି ବାତ୍ୟା। ଧାମରାରେ ଏହା ଲ୍ୟାଣ୍ଡଫଲ୍ କରିବ। ହେଲେ ଘଣ୍ଟା ପ୍ରତି ବେଗ ରହିଛି 12 କିଲୋମିଟର। ଧାମରାରେ ଲ୍ୟାଣ୍ଡଫଲ୍ କରିବ ଏବଂ ସେଥିପାଇଁ ଆପଣ ଟିକି ନିଖି ଅପଡେଟ୍ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଆଉ ମାତ୍ର 180 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ବାତ୍ୟାର କେନ୍ଦ୍ରସ୍ଥଳ ଯଦି କଥା କହିବା, ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ବେଗ ରହିଛି 95ରୁ 105 କିଲୋମିଟର। ଧାମରା ଉପରେ ବର୍ତ୍ତମାନ ନଜର ରହିଛି ଏବଂ ଧାମରାରେ ହିଁ ଗତକାଲିଠୁ ବର୍ଷା ଆରମ୍ଭ ହୋଇଗଲାଣି। ବର୍ଷା ଏବଂ ତା ସହିତ ସ୍ଥିତିରେ ପରିବର୍ତ୍ତନ, ପାଣିପାଗରେ ପରିବର୍ତ୍ତନ। ସନ୍ଧ୍ୟାରୁ ପ୍ରବଳ ବେଗରେ ପବନ ବହିବ, ଏକଥାକୁ ବି ଆଲର୍ଟରେ ରଖାଯାଇଛି ଯେ ସନ୍ଧ୍ୟାରୁ ବାତ୍ୟାର ଯେପରି ଭାବରେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହୋଇଯିବ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ବହିବ ଭୀଷଣ ପବନ। 100 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା ଦାନା ଏବଂ ସନ୍ଧ୍ୟା ପରଠାରୁ ମୂଷଳ ଧାରାରେ ବର୍ଷା ଆରମ୍ଭ ହୋଇଯିବ। ପାରାଦୀପ ଠାରୁ 180 କିଲୋମିଟର ଦୂର ରହିଛି ବାତ୍ୟା ଦାନା ଏବଂ ଧୀରେ ଧୀରେ ଏହା ଯେତେ ପାଖକୁ ଆସୁଛି, ତାର ପ୍ରଭାବ ବହୁତ ଅଧିକ ପରିଲକ୍ଷିତ ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ। ବିଶେଷ କରି ଯେଉଁ ଅଞ୍ଚଳକୁ ଆଲର୍ଟରେ ରଖାଯାଇଛି, ଭିତରକନିକାରୁ ଧାମରା ପର୍ଯ୍ୟନ୍ତ ଯେଉଁ ଉପକୂଳ ଉପରେ ବର୍ତ୍ତମାନ ନଜର ରଖାଯାଇଛି, ସେସବୁ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଗଲାଣି। ଏହି ବଡ଼ ଅପଡେଟ୍ କ୍ରମରେ ସନ୍ଧ୍ୟାରୁ ପ୍ରବଳ ବେଗରେ ପବନ ବହିବ ଏବଂ ତାପରେ ପରେ ବର୍ଷା ମଧ୍ୟ ଜୋରରେ ଆରମ୍ଭ ହୋଇଯିବ।
ବାତ୍ୟା ଯେତେବେଳେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ଏବଂ ବାତ୍ୟା ଯେତେବେଳେ ସ୍ଥଳଭାଗରେ ଅତିକ୍ରମ କରିବ, ସେତେବେଳେ ପବନର ବେଗ ଆହୁରି ବଢ଼ିଯିବ, କାରଣ ଏବେ ଯେଉଁ ପ୍ରଭାବ ରହିଛି, ସନ୍ଧ୍ୟା ସମୟ ପରଠାରୁ ଇଏ ଚିତ୍ରରେ ପରିବର୍ତ୍ତନ ହେବ ଏବଂ ଆଜି ମଧ୍ୟରାତ୍ରରେ ହିଁ ବାତ୍ୟା ବା ଭୀଷଣ ବାତ୍ୟା ସ୍ଥଳଭାଗକୁ ଛୁଇଁବ ବୋଲି ବାରମ୍ବାର ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡିର ଡିଜି, ଯେଉଁ ସୂଚନା ଆଜି ଦେଲେ କିଛି ସମୟ ପୂର୍ବରୁ କି ଗଲା 3 ଦିନ ଧରି ଯେଉଁ ପୂର୍ବାନୁମାନ କରାଯାଉଛି, ଯେଉଁ ରେଖା ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି କି କୋଉ ବାଟ ଦେଇ ବାତ୍ୟା ଯିବ, ଠିକ୍ ସେହି ଢଙ୍ଗରେ ବାତ୍ୟା ବର୍ତ୍ତମାନ ଗତି କରୁଛି, ଅଗ୍ରସର ରହିଛି ଏବଂ ବାତ୍ୟାର ବେଗରେ ମଧ୍ୟ ସେମିତି କିଛି ବିଶେଷ ପରିବର୍ତ୍ତନ ହେବାର ନାହିଁ। ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ବେଗ 100ରୁ 120 କିଲୋମିଟର ଭିତରେ ରହିବ ବୋଲି ପୂର୍ବରୁ କୁହାଯାଇଥିଲା ଏବଂ ଆଜି ମଧ୍ୟ ଠିକ୍ ସମାନ କଥା ଆଇଏମଡି ତରଫରୁ କୁହାଯାଉଛି।
ନିହାତି ବାତ୍ୟା ଦାନାର ମୁକାବିଲା ପାଇଁ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ବି ପ୍ରସ୍ତୁତି କରିସାରିଛି। ଯେକୌଣସି ପ୍ରକାର ଏମର୍ଜେନ୍ସି ଆକ୍ସନ ପାଇଁ ପ୍ରସ୍ତୁତ ରହିଛି ବିଏମସି। ଭୁବନେଶ୍ୱରରେ 902ଟି ସିସିଟିଭି କ୍ୟାମେରା ସର୍ଭେଲାନ୍ସରେ ମନିଟରିଂ କରୁଛି ବିଏମସି। ସେହିପରି 70 ଜଣିଆ ଟିମ୍ ପ୍ରସ୍ତୁତ କରାଯାଇଛି। 24 ଘଣ୍ଟିଆ ସିଫ୍ଟରେ 8 ଜଣ ଇଞ୍ଜିନିୟରିଂ ଟିମ୍ ମନିଟରିଂ କରୁଛନ୍ତି। ଜରୁରୀକାଳୀନ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, 1929। ଏହି ନମ୍ବରରେ କଲ୍ କରି ଯଦି କୌଣସି ସମସ୍ୟା ରହୁଛି, ସେ ନେଇକି ଆପଣ କଲ୍ କରି ପଚାରି ପାରିବେ। bhubaneswar.me website ମାଧ୍ୟମରେ ମଧ୍ୟ ଜଣାଇ ପାରିବେ ଆପଣଙ୍କ ସମସ୍ୟା। ୱାଟକୋ, ବିଦ୍ୟୁତ, ପୋଲିସ, ସ୍ମାର୍ଟ ସିଟି ଏବଂ ବିଏମସିର ମିଳିତ ସହଯୋଗରେ ଏମର୍ଜେନ୍ସି କଣ୍ଟ୍ରୋଲ ସେଣ୍ଟର ମଧ୍ୟ ଚାଲିଛି। 180 କିଲୋମିଟର ଦୂର ରହିଛି ବର୍ତ୍ତମାନ ବାତ୍ୟା ଦାନା ଏବଂ ଧୀରେ ଧୀରେ ବାତ୍ୟା ଉପକୂଳ ମୁହାଁ ହେଉଛି। ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଯେତିକି ପାଖକୁ ଆସୁଛି, ରାତି 10ଟା ପରେ ଏହାର ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି କୁହାଯାଉଛି। ତେବେ ଧାମରା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି ଏବଂ ଅନ୍ୟପକ୍ଷରେ କେନ୍ଦ୍ରାପଡ଼ାର ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଯେଉଁ ସବୁ ସମୁଦ୍ର କୂଳିଆ ଅଞ୍ଚଳ ଅଛି, ତା ଉପରେ ମଧ୍ୟ ନଜର ରଖାଯାଇଛି। ବର୍ତ୍ତମାନ ପାରାଦୀପ ଠାରୁ 180 କିଲୋମିଟର ଦୂର ରହିଛି ବାତ୍ୟା ଦାନା। ସହଯୋଗୀ ସତ୍ୟଜିତ ମଧ୍ୟ ଆମକୁ ଲଗାତାର ଅପଡେଟ୍ ଦେଇ ଚାଲିଛନ୍ତି ଭିତରକନିକାର ସ୍ଥିତି, ତା ସହିତ କେନ୍ଦ୍ରାପଡ଼ାର ଉପକୂଳବର୍ତ୍ତୀ ଅଞ୍ଚଳର କେମିତି ଅଧିକ ସ୍ଥିତି ଅଧିକ ସେ ନେଇକି ଆମେ ଅଧିକ ସୂଚନା ଶୁଣିବା ସତ୍ୟଜିତଙ୍କ ଠାରୁ।
ଦେଖନ୍ତୁ, ପବନ ଏବଂ ବର୍ଷା ସାଙ୍ଗକୁ ବାତ୍ୟା ଦାନା ତାର ପୁରା ପ୍ରକୋପ ବର୍ତ୍ତମାନ ଦେଖାଇଲାଣି। ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାର ଶେଷ ଅଞ୍ଚଳ ୟାକୁ କହିପାରିବା, କାରଣ ଇଏ ହେଉଛି ତାଳଚୁଆ, ଯୋଉଠି କେନ୍ଦ୍ରାପଡ଼ା ଧାମରା ଭିତରେ ପାର୍ଥକ୍ୟ ମାତ୍ର 3-4 କିଲୋମିଟର ଦୂର। ଏବଂ ଆ ଭିତରେ ଆମେ ବର୍ତ୍ତମାନ ଦେଖିବୁ ବାତ୍ୟାର ପ୍ରଭାବ ପ୍ରବଳ ମାତ୍ରାରେ ଦେଖିବାକୁ ମିଳିଲାଣି, କାରଣ ଗୋଟିଏ ପଟେ ପବନ ହେଉଛି, ବର୍ଷା ମଝିରେ ମଝିରେ ଜୋର ହେଉଛି ଏବଂ ବର୍ଷା କିଛି ସମୟ ମଧ୍ୟରେ ମଧ୍ୟ ରହିଯାଉଛି ବା ଝିପଝିପ ବର୍ଷା ହେଉଛି, ପୁଣି ଜୋରରେ ବର୍ଷା ହେଉଛି, କିନ୍ତୁ ପବନ ବଢୁଛି। ଏବଂ ତା ସହିତ ଯଦି ଦେଖିବା, ଯେଉଁ ସମୁଦ୍ରର ରହିଥିଲା ଜୁଆର, ଇଏ ବର୍ତ୍ତମାନ କୂଳ ଲଙ୍ଘିବା ଆରମ୍ଭ କଲାଣି। ସିଧାସଳଖ ଚିତ୍ର ଦେଖେଇବା ଆମେ, ମୋ ସହଯୋଗୀ ମାନସ ଅଛନ୍ତି, ତାଙ୍କୁ କହିବି ଚିତ୍ର ଦେଖେଇବେ ଯେ ସମୁଦ୍ର। ଆମେ ଆଜି ଦିନ ତମାମ ଏ ସ୍ଥାନରୁ ଖବର ଦେଖାଉଛୁ, ଯୋଉଠି ପଥର ବନ୍ଧ ଦେଖାଯାଉଥିଲା, ଯୋଉଠି ଦେଖାଯାଉଥିଲା ଯେ ଲୁଣା ବନ୍ଧ, ଯୋଉ ଜାଗାରେ ସମୁଦ୍ର ପାଣି ଲୋକ ଜନବସତି ଆଡ଼କୁ ଯେଭଳି ନ ମାଡ଼ିବ ସେଥିପାଇଁ ଲୁଣା ବନ୍ଧ ହୋଇଥିଲା। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ସେ ଲୁଣା ବନ୍ଧ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲାଣି। ସେ ଲୁଣା ବନ୍ଧର ନାମ ନିଶାନ ଯାହା କହିପାରିବା ଆମେ ନାହିଁ ଏବଂ ପୁରା ଅଞ୍ଚଳ ଯଦି ବର୍ତ୍ତମାନ ଦେଖିବା ଜଳମଗ୍ନ ଧୀରେ ଧୀରେ ହେବା ଆରମ୍ଭ ହେଲାଣି। ଏବଂ ଇଏ ଯୋଉ ମୁଖ୍ୟ ଲୁଣା ବନ୍ଧ ରହିଛି, ଆ ପରେ ପରେ ଯଦି ତାକୁ କ୍ରସ୍ କରୁଛି, ତାହେଲେ ଇଏ ଜନବସତି ଆଡ଼କୁ ମଧ୍ୟ ପାଣି ମାଡ଼ିଯିବ। ଆମେ ଚିତ୍ର ମଧ୍ୟ ଏମିତି ଚିତ୍ର ମଧ୍ୟ ଦେଖେଇବୁ ଯେ କେତେ ମାତ୍ରାରେ ବର୍ତ୍ତମାନ ଯୋଉ ସମୁଦ୍ରର ଜୁଆର ରହିଥିଲା ସିଏ ବର୍ତ୍ତମାନ ମାଡ଼ି ଆସିବା ଆରମ୍ଭ ହୋଇଗଲାଣି। ଆଉ ଇଏ ଚିତ୍ର ଦେଖିକି ଅନୁମାନ କରିପାରିବେ ସମସ୍ତେ ଯେ ବର୍ତ୍ତମାନ ସ୍ଥିତି କିଭଳି ଭୟାନକ ଧୀରେ ଧୀରେ ହେଲାଣି। ଇଏ ସାଧାରଣତଃ ଆମେ ଚିତ୍ର ଦେଖାଉଛୁ ଯେ ଭିତରକନିକା ପାଖରେ ଯୋଉ ତାଳଚୁଆ ରହିଛି, ତାଳଚୁଆର ଯୋଉ ମୁହାଣ, ଯୋଉ ମୁହାଣର ଆରପଟେ ରହିଛି ଧାମରା ଏବଂ ଇଏ ମୁହାଣ ନିକଟରେ ବର୍ତ୍ତମାନ ଧୀରେ ଧୀରେ ପାଣି ମାଡ଼ିବା ଆରମ୍ଭ ହେଲାଣି। ଧୀରେ ଧୀରେ ଜଳ ମଧ୍ୟ ବଢ଼ିଲାଣି ଏବଂ ତା ସହିତ ପବନ ମଧ୍ୟ ବଢ଼ିଲାଣି। ଆମେ ମଧ୍ୟ ଦେଖିବା ଏ କଥା। ଆଜ୍ଞା, ଇଏ ପାଣି କେମିତି କ'ଣ ଦେଖୁଛନ୍ତି? ଏମିତି ସବୁବେଳେ ପାଣି ଆସେ ନା ଆଜି ଟିକେ ଅଧିକ ଜୁଆର ଦେଖୁଛନ୍ତି? ଆଉ ଇଏ ପାଣି ମାଡ଼ିଯିବାର ଗୋଟେ ଭୟ ରହିଛି?
ଭୟ ତ ଆମର ଅଛି। ପାଣି ଆଜି ଆମେ ଏତେ ବଡ଼ ହେଲୁଣି, ଆଜି ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଏତେ ଉଚ୍ଚରେ ପାଣି। ଏବେ ୟା ଆଗରୁ କେବେ ଏମିତି ହେଇନଥିଲା। ଆଗରେ ହେଇଥିଲା ଧାମରାରେ ଗୋଟେ ଯେ ଏସ୍ ବାତ୍ୟା ଯେ ମାଡ଼ ହେଇଥିଲା, ସେଇ ସମୟରେ ହେଇଥିଲା, କିନ୍ତୁ ଏତେ ଉଚ୍ଚ ପାଣି ଆସିନଥିଲା। ଆଜି ଆମେ ଥିଲୁ, ଆମେ ଆସିଥିଲୁ, ଏବେ ରିଲିଫ ଦେବା ପାଇଁ ଆସିଥିଲୁ, ସେ ଆସିଥିଲୁ ସମୁଦ୍ର ପାଖକୁ ଦେଖିବା ପାଇଁ କେତେ କେମିତି।
ଆଚ୍ଛା, ମତେ ଗୋଟେ କଥା କହିଲେ ଯେ ଇଏ ଯୋଉ ପାଣି, ଯୋଉ କଥା କହିଲେ ଆପଣ ଯେ ଆଗରୁ ଦେଖିନଥିଲେ, ଏବେ ବେଶୀ ବଢିବା ଦେଖୁଛନ୍ତି। ଇଏ ପାଣି ଯଦି ଆଗ ଯୋଉ ଲୁଣା ବନ୍ଧ ରହିଛି, ଯୋଉ କ୍ରସ୍ ରାସ୍ତା ରହିଛି, ଯଦି କ୍ରସ୍ କରିଗଲା, କେତେ ଜାଗାରେ ପାଣି ପଶିଯିବାର ଗୋଟେ ସମ୍ଭାବନା ରହୁଛି?
ପାଖାପାଖି ଆମର ଏଠି 7ଟା ପଞ୍ଚାୟତ ଅଛି। 7ଟା ପଞ୍ଚାୟତରେ ପାଣି, ବିଶେଷ କରିକି ଗାଙ୍ଗମାଳ, କୃଷ୍ଣନଗର, ସେଇ ସବୁ ପଞ୍ଚାୟତରେ ବେଶୀ କ୍ଷୟକ୍ଷତି କରିବେ। ଆଉ ଏପଟେ ରହିଲା ତାଳଚୁଆ, କେରୁଆପାଳ, ରଙ୍ଗଣୀ।
ଆଚ୍ଛା, ରାତି ବଢୁଛି, ରାତିରେ ଆହୁରି ଅଧିକ ପ୍ରକୋପ ଦେଖିବାକୁ ମିଳିବ। ତ ରାତିରେ ଆପଣ ଆଶଙ୍କା କରୁଛନ୍ତି ସମୁଦ୍ର ଆହୁରି ଅଧିକ ଭୟାନକ ହେଇଯିବ?
ନିଶ୍ଚିତ। ଏବେ ତ କିଛି ସବୁ ବାତ୍ୟା 300 କେତେ କିଲୋମିଟର ଅଛନ୍ତି। ଏବେଠୁ ଏମିତି ପାଣି ହେଲାଣି, ମାନେ ରାତିକୁ ପାଖାପାଖି ହେଲେ ଆହୁରି ପାଣି ବଢ଼ିପାରେ, କାରଣ ଏଇ ସମୁଦ୍ରରେ କେବେ ବି ଏମିତି ଉଚ୍ଚ ପାଣି ଆସେନି।
ବିଲକୁଲ କଥା, ଯୋଉ କଥା କହୁଥିଲେ ଯେ ବର୍ତ୍ତମାନ ବି ବାତ୍ୟା ଦୂରରେ ଅଛି। ଏ ଦୂରରେ ବାତ୍ୟା ରହିଥିବା ଭିତରେ ବର୍ତ୍ତମାନ ଯୋଉଭଳି ଲହଡ଼ି ଖାଇଲାଣି ଢେଉ ଏବଂ ଯୋଉଭଳି ପାଣି ବଢିଲାଣି, ଇଏ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ କରିବ ସେତେବେଳେ କଣ ପରିସ୍ଥିତି ହବ, ସେତେବେଳେ କଣ ହବ, ତାକୁ ନେଇକି ସ୍ଥାନୀୟ ଅଞ୍ଚଳ ଲୋକ ଚିନ୍ତାରେ। କାରଣ ସିଏ ଯାହା ମଧ୍ୟ କହୁଥିଲେ ଯେ ଏଭଳି ପାଣି ବଢିବା ସାଧାରଣ ଭାବରେ ସେମାନେ କେବେ ଦେଖିନାହାନ୍ତି। ଏଭଳି ପାଣି ମାଡ଼ି ଆସିବା, ଏଭଳି ପାଣି ନିକଟକୁ ଆସିବା, ତାହା ମଧ୍ୟ ସେମାନେ କେବେ ତାଙ୍କର ଦେଖିନଥିଲେ, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଧୀରେ ଧୀରେ ଯେଉଁଭଳି ସମୁଦ୍ରର ପ୍ରକୋପ ବଢୁଛି ଏବଂ ସମୁଦ୍ର ମାଡ଼ି ଆସୁଛି, ଗୋଟିଏ ପଟେ ତ ଆମେ ପବନ ହଉଛି, ପବନର ଚିତ୍ର ମଧ୍ୟ ଦେଖାଉଛୁ ଲଗାତାର ଭାବରେ। ଦେଖନ୍ତୁ, ବର୍ତ୍ତମାନ ଟିକେ ବର୍ଷା କମିଯାଇଛି, ବର୍ଷା ଟିକେ ସମୟ ପାଇଁ ଅଟକି ଯାଇଛି, କିନ୍ତୁ ଏ ଯୋଉ ପବନର ଚିତ୍ର ଦେଖାଉଛୁ ଆମେ, ସହଯୋଗୀ ମାନସକୁ କହିବୁ, ଦେଖନ୍ତୁ, ଆମେ ଏ ଚିତ୍ର ଦେଖେଇବୁ ଯୋଉଠି ପାଣି ବହୁତ ଦୂରରେ ରୁହେ। ସାଧାରଣ ଭାବରେ ସମୁଦ୍ରର ପାଣି ଏତେ ନିକଟକୁ କେବେ ଆସେନି। ଏବେ ଆମେ ଦେଖେଇବୁ ଏ ଚିତ୍ର, ସେଠି ଦେଖନ୍ତୁ ସମୁଦ୍ର ପାଣି କିଭଳି ପିଟି ହେଉଛି। ଏବଂ ଏଠି ଯଦି ଆମେ ଏଇଭଳି ପରିସ୍ଥିତି ଦେଖୁଛୁ, ଆପଣ ଅନୁମାନ କରିପାରୁଥିବେ ଯେ ଇଏ ସାଧାରଣ ସମୟର ଚିତ୍ର ନୁହଁ, ଇଏ କୌଣସି ଜୁଆର ବା ଭଟା ସମୟର ଚିତ୍ର ନୁହଁ, ଇଏ ଅଶାନ୍ତ ସମୁଦ୍ର ଚିତ୍ର, ଯାହା ବାତ୍ୟାର ପ୍ରଭାବରେ ସିଧାସଳଖ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ ଏ ଚିତ୍ର, ଏ ଚିତ୍ର ଦେଖିକି ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ହୋଇ ଉଠିଛି ସମୁଦ୍ର, ସମୁଦ୍ରର ଜୁଆର କେତେ ଭୟଙ୍କର ଉଠିଛି, ଯାହାକି ଧୀରେ ଧୀରେ ମାଡ଼ି ଆସୁଛି ଜନବସତି ଆଡ଼କୁ। ସବୁଠୁ ବଡ଼ କଥା ହଉଛି ଟିକାୟତନଗର ତାଳଚୁଆ, ଯାହାକୁ ଆଇଏମଡି ପକ୍ଷରୁ ମଧ୍ୟ ପ୍ରେଡିକ୍ଟ କରାଯାଇଥିଲା ଯେ ସବୁଠୁ ଅଧିକ ଉଚ୍ଚର ଜୁଆର ଆସିବ। ବର୍ତ୍ତମାନ ସେଇ ପରିସ୍ଥିତି ହିଁ ଏଠି ଦେଖିବାକୁ ମିଳୁଛି ଯେ ଉଚ୍ଚ ଉଚ୍ଚର ଜୁଆର ଉଠୁଛି ଏବଂ ପବନ ବହୁଛି, ବର୍ଷା ହଉଛି, କିନ୍ତୁ ତା ଭିତରେ ବଡ଼ କଥା ହଉଛି ଯେ ସମୁଦ୍ରର ଜୁଆର ଯେଉଁଭଳି ଉଚ୍ଚ ଉଚ୍ଚ ମାତ୍ରାରେ ଉଠି ଆସୁଛି, ଇଏ ସବୁଠୁ ଚିନ୍ତାର କଥା। ଏବଂ ପବନ ମଧ୍ୟ ଆପଣ ଦେଖିବେ, ପବନ ଲଗାତାର ମଧ୍ୟ ବହୁଛି, ପବନ ମଧ୍ୟ ବୃଦ୍ଧି ପାଉଛି। ମଝିରେ ମଝିରେ ଏତେ ଜୋରରେ ପବନ ଦଉଛି ଯେଉଁଠି ଛିଡ଼ା ହେବା ମଧ୍ୟ କଷ୍ଟସାଧ୍ୟ ହେଇଯାଉଛି, ଛିଡ଼ା ହେବା ମଧ୍ୟ ମୁସ୍କିଲ ହେଇଯାଉଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ସମୁଦ୍ରର ପାଣି ମଧ୍ୟ ଧୀରେ ଧୀରେ ମାଡ଼ି ଆସୁଛି। ଇଏ ହେଉଛି ଚିତ୍ର ଯାହା ଆମେ ସିଧାସଳଖ ଦେଖାଉଛୁ ଯେ ବାତ୍ୟାର ପ୍ରକୋପ କିଭଳି ଭାବରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଅର୍ଥାତ୍ ଯୋଉ ସୀମାଞ୍ଚଳ ଅଞ୍ଚଳ ରହୁଛି। ଆଜ୍ଞା, ଟିକେ କଥା ହେବା, ଏଇ ଯୋଉ ପାଣି ଏମିତି ସବୁଦିନ ବଢେ ନା, ଆଜି କଣ ଦେଖୁଛନ୍ତି?
ବାତ୍ୟା ପାଇଁ।
କେତେ କଣ ପାଣି ବଢିଲାଣି, ଆଉ ଯଦି ବିପଦ ରହିଛି କେତେ ଗାଁକୁ ଯଦି ପାଣି ଆହୁରି ଅଧିକ ବଢିବ?
ଏବେଳା ଯଦି ପୁଆଳି ଝଡ଼ ହବ ତାହେଲେ ନିହାତି ଏଇଟା ବର୍ତ୍ତମାନ ଆମର ଇଏ ଟାଇମ୍ର କି ଯୋଉଟାକି ନ୍ୟୁଟ୍ରାଲ ଟାଇମ୍ର କି ଏଇଟା 20 ଫୁଟ ପାଖାପାଖି ପାଣି ରହୁଛି।
ଯେ ବାତ୍ୟା ପୂର୍ବରୁ ହୁଏତ ଗୋଟେ ନିରବତା, ସେଭଳି ବର୍ତ୍ତମାନ ପବନ ବନ୍ଦ ହେଇଛି।
ସେଇଟା ପାଣି ନିହାତି 40ରୁ 50 ଫୁଟ ପାଣି ବଢି ଯାଆନ୍ତି।
ଆଚ୍ଛା, ଆପଣ ଡଙ୍ଗା ନେଇକି ଯାଆନ୍ତି ଭିତରକୁ?
ଆଜ୍ଞା।
ଆଚ୍ଛା, ଆଜି କେମିତି କଣ ସ୍ଥିତି ଦେଖୁଛନ୍ତି? ସମୁଦ୍ର କେତେ
ସବୁ ସାଇଡ୍ କରିଛନ୍ତି।
ସମୁଦ୍ର କେତେ ଅଶାନ୍ତ ରହିଛି?
ସମୁଦ୍ର ବହୁତ ଜୋର ଅଶାନ୍ତି ହେଇଛନ୍ତି।